ଫିଲ୍ମ କର୍ମକୁ କଡା ମୁକାବିଲା ଦେବ ୱାଇଫ୍। ସ୍ତ୍ରୀ ଭୂମିକାରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନୂଆବର୍ଷରେ ରିଲିଜ ହେବ ଏହି ଫିଲ୍ମ। ଅନୁଭବ ମହାନ୍ତିଙ୍କ ଅଭିନୀତ ଫିଲ୍ମ କର୍ମକୁ ଟକ୍କର ଦେବ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଫିଲ୍ମ ୱାଇଫ୍। ନୂଆ ବର୍ଷରେ ରିଲିଜ ହେବାକୁ ଯାଉଛି ଏହି ଫିଲ୍ମ। ଫିଲ୍ମର ପ୍ରମୋସନ ପାଇଁ ବର୍ଷା ପ୍ରିୟଦର୍ଶିନୀ ସମେତ ତାଙ୍କ ଟିମ୍ ଅନେକ ଚେଷ୍ଟା ଜାରି ରଖିଛନ୍ତି। ଘରର ଚାରିକାନ୍ଥ ହିଁ କେବଳ ମୂକସାକ୍ଷୀ। ତା ହସ, ଲୁହ, ସଂଘର୍ଷ, ତ୍ୟାଗ ଓ ତପସ୍ୟାରେ ଲୁଚେଇ ରଖିଛି ତା ମନର ଅକୁହା କଥା। ଧରିତ୍ରୀ ପରି ନୀରବ ରହି ଯିଏ ହସିବା ଶିଖିଛି, ସେ ହେଉଛି ୱାଇଫ୍। ତେବେ ନାରୀ ଜୀବନକୁ ନେଇ ଜାନୁଆରୀ 3 ତାରିଖରେ ରିଲିଜ ହେବାକୁ ଯାଉଛି ଫିଲ୍ମ ୱାଇଫ୍। ଏହି ଫିଲ୍ମରେ ମୁଖ୍ୟ ନାୟିକା ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ୱାଇଫ୍ ଭୂମିକାରେ ଦେଖିବାକୁ ମିଳିବ। ଏହା ପୂର୍ବରୁ ତାଙ୍କୁ ବସ୍ ଚଳଚ୍ଚିତ୍ରରେ ବସ୍ ଭୂମିକାରେ ଦେଖିବାକୁ ମିଳିଥିଲା। ତେବେ ଫିଲ୍ମ ବସ୍କୁ ସେତେ ସଫଳତା ମିଳିପାରିନଥିଲା। ତେବେ ଦେଖାଯାଉ ଏହି ୱାଇଫ୍କୁ କେତେ ଦର୍ଶକ ପସନ୍ଦ କରୁଛନ୍ତି। ଆପଣ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ କଥା ନିଶ୍ଚୟ ଜାଣିଥିବେ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅନୁଭବ ମହାନ୍ତିଙ୍କ ଅଭିନୀତ ଫିଲ୍ମ କର୍ମ ବକ୍ସ ଅଫିସରେ ନିଆଁ ଲଗାଇଥିଲା। ଏହାର ଗୀତ ମଧ୍ୟ ବହୁତ ହିଟ୍ ହୋଇଥିଲା। ଫିଲ୍ମଟି ବହୁତ ରୋଜଗାର କରିବା ସହିତ ହଇଚଇ ସୃଷ୍ଟି କରିଥିଲା। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ବସ୍କୁ ଦର୍ଶକ ସେତେ ପସନ୍ଦ କରିନଥିବା ବେଳେ ଏହି ଫିଲ୍ମ ୱାଇଫ୍କୁ ଦର୍ଶକ କେତେ ପସନ୍ଦ କରୁଛନ୍ତି, ତାହା ଫିଲ୍ମ ରିଲିଜ ପରେ ହିଁ ଜଣାପଡ଼ିବ। ତେବେ ଲୋକଙ୍କ ପ୍ରତିକ୍ରିୟା ଅନୁଯାୟୀ ବର୍ଷା ପ୍ରିୟଦର୍ଶିନୀ ନିଜ ଇଗୋକୁ ସାଟିସ୍ଫାଇ କରିବା ଲକ୍ଷ୍ୟରେ କେବଳ ଏଭଳି ସିନେମା ତିଆରି କରୁଛନ୍ତି। ଏଥିପାଇଁ ତାଙ୍କ ସିନେମାକୁ ଦର୍ଶକ ସେତେ ପସନ୍ଦ କରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସେ ଯାହା ବି ହେଉ, ଆପଣ ନିକଟସ୍ଥ ସିନେମା ହଲକୁ ଯାଇ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ୱାଇଫ୍ ଜାନୁଆରୀ 3 ତାରିଖ ଠାରୁ ନିଶ୍ଚୟ ଦେଖିବେ ଏବଂ ଏହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରାଯାଇପାରେ। ତେବେ ଆପଣ ହଲକୁ ଯାଇ ଫିଲ୍ମ ଦେଖିବେ କି ନାହିଁ, କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ।